ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବସୁଦେବପାଲି ମାଉଳି ମନ୍ଦିର ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ଘରୋଇ ବସ୍। ଏଥିରେ 12ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଶ୍ର ନାମକ ଏକ ଘରୋଇ ବସ୍ 100ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଭୋର 4ଟା ସମୟରେ ବସୁଦେବପାଲି ମାଉଳି ମନ୍ଦିର ନିକଟରେ ଭାରସାମ୍ୟ ହରାଇ ବସ୍ଟି ଏକ ଗଛକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
4 ବାଜିଥିଲା, ଆମେ ସବୁ ଶୋଇଥିଲୁ। ତ କାଣା ହେଲା ନା, ଗାଡ଼ି ବୋଧେ ସେ ଡ୍ରାଇଭର ଶୋଇ ପଡ଼ିଥିଲା ନା କାଣା ହେଲା ପତା ନାହିଁ, ସିଏ ଯାଇକିନା ଗଛେ ବାଡ଼େଇ ଦେଲା। ଗଛେ ବାଡ଼େଇ ଦେଲା। ବେଶୀ ବେଶୀ ହେଲେ 12-13 ଜଣ ପ୍ୟାସେଞ୍ଜର ଥିଲେ। କାହାର ଗୋଡ଼ ହାତ ଭାଙ୍ଗିଛେ, କାହାର ଇଏ ହେଇଛେ। ମୋର ବାପା ବି ଅଛନ୍ ଏନ। ଆଉ ମୋର ତ ବେଶୀ କିଛି ନାହିଁ, ବାପାଙ୍କର ଟିକେ ଷ୍ଟିଚ୍ ପଡ଼ିଛେ।
ଭୁବନେଶ୍ୱରରୁ ଆସୁଥିଲା, ଏ ମନମୁଣ୍ଡା ସେ ମାଉଲି ମାନେ ପିଟି ଦେଇଛେ ଗଛରେ। ଆଉ ଟର୍ନିଂରେ ଇଏ ମୋତେ ଲାଗୁଛି କଣ୍ଟ୍ରୋଲ ନାଇଁ କରିପାରି ଟର୍ନିଂରେ ସିଧା ପିଟି ଦେଇଛେ। 15-20 ଜଣ ଖଣ୍ଡେ ଇଞ୍ଜୋର୍ଡ଼ ହେଇଛନ୍।
ପ୍ରତିନିଧି ଉଦିତ ନାଗ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଉଦିତ, ବର୍ତ୍ତମାନ ଯେଉଁମାନଙ୍କର ଚିକିତ୍ସା ଚାଲିଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ମୋର ଯୋଉ ଘଟଣାଟା ଘଟିଗଲା ମନମୁଣ୍ଡାର ମାଉଳି ମନ୍ଦିର ନିକଟରେ, ସେଠାରେ 12ରୁ ଉର୍ଦ୍ଧ୍ୱ ଜଣ ଯୋଉ ଆହତ ଥିଲେ, ସେମାନଙ୍କୁ ଯୋଉ ମେଡିକାଲରେ, ସୋନପୁର ମେଡିକାଲରେ ଚିକିତ୍ସା କରାଯାଉଥିଲା, ସେମାନଙ୍କ ମଧ୍ୟରୁ 2ରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ସୂଚନା ମିଳିଛି। ତେବେ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯିବାର ମଧ୍ୟ ସୂଚନା ମିଳୁଛି। ସେମାନେ ଏଇ ଯୋଉ ପୁରା ଘଟଣାରେ ଏଥିରେ ଡ୍ରାଇଭରର ହିଁ ମୁଖ୍ୟ ଗଲତି ରହିଛି ବୋଲି ଯାହା ଅନୁମାନ କରାଯାଉଛି, କାହିଁକି ନା ଭୋର ସମୟଟା ଡ୍ରାଇଭର ଆଖି ଲାଗି ଯାଇଥିଲା ବୋଲିକି ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି। ଏବଂ ଆହୁରି ଗୋଟେ ଯୋଉ ଯାତ୍ରୀ ଥିଲେ, ସେ ବସରେ ଯୋଉ ଯାତ୍ରୀମାନେ ଥିଲେ, ସେମାନେ ଆଗରୁ ବି କହିଥିଲେ ଯେ ଏଇ ବସଟା ଭୁବନେଶ୍ୱରରୁ ବଲାଙ୍ଗୀର ଆସୁଥିବା ସମୟରେ ଖୋର୍ଦ୍ଧା ପାଖରେ ମଧ୍ୟ ଗୋଟେ ଇଲେକ୍ଟ୍ରିକ ଖମ୍ବକୁ ପିଟିକି ଆସିଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଡ୍ରାଇଭର ପୂର୍ଣ୍ଣ ଭାବରେ ବସ୍ ଉପରେ ତାର ନିୟନ୍ତ୍ରଣ ହରାଇ ସାରିଥିଲା ସେ ଖୋର୍ଦ୍ଧାଠୁ, ଏବଂ ଯାହା ଦୁର୍ଘଟଣା ଘଟେଇଛି ଆସିକି ବୌଦ୍ଧ ଜିଲ୍ଲାର ମାଉଳି ମନ୍ଦିର ପାଖରେ।
ଉଦିତ, ଯାହା ସୂଚନା ରହୁଛି ଯେ ବସ୍ରେ 100ରୁ ଅଧିକ ଯାତ୍ରୀ ଥିଲେ, କେତେ ବଡ଼ ବସ୍ ଏଟା ଯେ ଏତେ ଯାତ୍ରୀ ଥିଲେ ତା ଭିତରେ?
ଦେଖନ୍ତୁ, ମୋର ଯୋଉ ନାଇଟ୍ ବସ୍ ଯୋଉ ଚାଲୁଛି, ଆମର ଲଙ୍ଗ ଟୁର୍ ଯୋଉ ହଉଛି ଭୁବନେଶ୍ୱରରୁ ବଲାଙ୍ଗୀର ବସ୍, ତ ସେଇ ସବୁ ଆସିଲା ବେଳକୁ ଅନେକ ଅନେକ ଲୋକ ମଧ୍ୟ ମାନେ ବାଟରେ ବି ଚଢି ଯାଉଛନ୍ତି। ଯାହା ସିଟ୍ ରହୁଛି, ସିଟ୍ କ୍ଷମତାରୁ ଅଧିକା ଲୋକ ବୋଲେ ଯାତ୍ରୀକୁ ନେବା ପାଇଁ ବସ୍ ଟଙ୍କା ଲୋଭରେ, ଆମେ ମନୋଜ କହିପାରିବା, ଟଙ୍କା ଲୋଭରେ ଅଧିକା ଯାତ୍ରୀ ବି ନଉଛନ୍ତି ଯାତ୍ରୀବାହୀ ବସ୍ ମାନେ। ତ ଯାହାର କାରଣ ଓଭରଲୋଡ ବି ହଉଛି ଏବଂ ଡ୍ରାଇଭର ମାନେ ଯୋଉ ସକାଳୁ ରାତି ଯାଏ ନାଇଟ୍ ଡ୍ୟୁଟି ପୁରା କରୁଛନ୍ତି, ତ ତାହିଁରେ ବର୍ତ୍ତମାନ ଖରାର ପ୍ରକୋପ ବି ଏମିତି ରହିଛି, ତ ୟା ପାଇଁ ତ ଆଖି ଲାଖି ଯାଇଛି ଆଉ ଯାହା ଫଳରେ ଦୁର୍ଘଟଣା ଘଟିଥିବା ବି ସନ୍ଦେହ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଉଦିତ ଏ ସମସ୍ତ ସୂଚନା ପାଇଁ।